ବାପା ଓ ଭାଇଙ୍କ ସମାଧି ମଝିରେ ପୋତି ହୋଇଯାଇଛନ୍ତି ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାପା ଆଉ ଗୋଟିଏ ପଟେ ଭାଇ, ଆଉ ମଝିରେ ହ୍ୟୁମାନ। ଏବେ ତିନି ଜଣଙ୍କ କବର ଗୋଟିଏ ଜାଗାରେ ରହିଯାଇଛି ଆଉ ତିନି ଜଣ ଏବେ ମିଶି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଇଏ ହେଉଛି ସେହି କବରର ଦୃଶ୍ୟ, ଯେଉଁ କବର ପାଖରେ ପୂର୍ବରୁ ହ୍ୟୁମାନ ସାଗରଙ୍କ ବାପାଙ୍କୁ ମଧ୍ୟ କବର ଦିଆଯାଇଥିଲା, ପରେ ହ୍ୟୁମାନ ସାଗରଙ୍କ ଭାଇକୁ ମଧ୍ୟ କବର ଦିଆଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ହ୍ୟୁମାନ ସାଗରଙ୍କ ମର ଶରୀରକୁ କବର ଦିଆଯାଉଥିଲା, ସେତିକିବେଳେ ବାପା ଆଉ ଭାଇ ମଝିରେ ହିଁ ହ୍ୟୁମାନ ସାଗରଙ୍କୁ କଫିନରେ କବର ଦିଆଯାଇଛି। ହଁ ଆଜ୍ଞା, ପ୍ରଥମେ ବାପା ଛାଡ଼ି ଚାଲି ଯାଇଥିଲେ, ଯାହାର ଦୁଃଖରେ ହ୍ୟୁମାନ ସାଗର ଭାଙ୍ଗି ପଡ଼ିଥିଲେ। ଭାଇର ମୁହଁକୁ ଚାହିଁ, ମାର ମୁହଁକୁ ଚାହିଁ ହ୍ୟୁମାନ ସାଗର ଆଗକୁ ବଢ଼ିଥିଲେ। ଦେଖୁ ଦେଖୁ ଭାଇ ମଧ୍ୟ ଛାଡ଼ି ଚାଲି ଯାଇଥିଲା। ଶେଷରେ ହ୍ୟୁମାନ ସାଗର ଏକା ହୋଇଯାଇଥିଲେ। ସ୍ତ୍ରୀ, ଝିଅ, ମା ଏମାନଙ୍କୁ ନେଇ ଛୋଟ ସଂସାରଟିଏ ଗଢ଼ି ତୋଳିଥିଲେ, ହସ ଖୁସିର ପରିବାରଟିଏ ତୋଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କାଲି ସେତିକି ବି ଭଗବାନ ଛଡ଼େଇ ନେଇଗଲେ ଆଉ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା, ତାଙ୍କୁ ପ୍ରଥମେ କଟକର ବାସଗୃହକୁ ନିଆଯାଇଥିଲା। କଟକ ପରେ ତାଙ୍କୁ ପୁଣି ଥରେ ନିଜ ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼କୁ ନିଆଯାଇଥିଲା। ଟିଟଲାଗଡ଼ର ନିଜ ଜନ୍ମ ମାଟିରେ ହ୍ୟୁମାନ ସାଗରଙ୍କୁ ସବୁଦିନ ପାଇଁ କବର ଦିଆଯାଇଛି। କିନ୍ତୁ ଯେଉଁଠି ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଛି, ପୂର୍ବରୁ ସେଇଠି ତାଙ୍କ ବାପାକୁ କବର ଦିଆଯାଇଥିଲା। ବାପାଙ୍କ ପରେ ତାଙ୍କ ଭାଇଙ୍କୁ ମଧ୍ୟ କବର ଦିଆଯାଇଥିଲା। ଆଉ ଦୁଇ ଭାଇଙ୍କ କବର ମଝିରେ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଛି, ଯାହାର ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କ ଛାତିକୁ ଯେମିତି ଫଟେଇ ଦେଉଛି। ହଁ ଆଜ୍ଞା, ଗୋଟିଏ ମାଟିରେ ପାଖାପାଖି ପୋତି ହୋଇଗଲେ ବାପା ଆଉ ଦୁଇ ଭାଇ, ଯାହାଫଳରେ ଏବେ ସମସ୍ତେ କୁଆଡ଼େ ଆଲୋଚନା କରୁଛନ୍ତି, ହ୍ୟୁମାନ ସାଗର ମାଆଙ୍କ ସହିତ ଜୀବନ ବିତାଉଥିଲେ, ଏବେ ମାଆଙ୍କୁ ଛାଡ଼ି ବାପାଙ୍କ ପାଖକୁ ଚାଲିଗଲେ, ଆଉ ଏବେ କୁଆଡ଼େ ବାପା, ଭାଇ, ସାନ ଭାଇ ସମସ୍ତେ ମିଶି ରହୁଥିବେ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କୁ ଏମିତି କଫିନରେ ଭର୍ତ୍ତି କରାଯାଇଥିଲା। ପରେ କଫିନକୁ ମାଟି ତଳକୁ ଛଡ଼ାଯାଇଥିଲା ଆଉ ସେଇଠି ଗାତ ଖୋଳି ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଥିଲା। ଆଉ ବାପା ଏବଂ ଭାଇଙ୍କ କବର ପାଖରେ ହିଁ ହ୍ୟୁମାନ ସାଗରକୁ ପୋତି ଦିଆଯାଇଥିଲା, ଯାହାଫଳରେ ବାପା ଏବଂ ଦୁଇ ଭାଇଙ୍କ ମଝିରେ ହ୍ୟୁମାନ ସାଗର ଥିବାବେଳେ ଏବେ ହ୍ୟୁମାନ ସାଗର ବାପାଙ୍କ ପାଖକୁ ଚାଲିଥିବା ନେଇ ଏବେ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.